ZEE5 app download करें और देखें पूरे एपिसोड बिल्कुल फ्री।
ଆସ ଆସ, ଭିତରକୁ ଆସ, ଦେଖ। ମୋ କଥାକୁ ପୁରା ବିଶ୍ୱାସ କରୁନଥିଲ, ଏଥର ବିଶ୍ୱାସ ହେଲା ତ? ତମେ ଯେମିତି ଯେମିତି କହିଥିଲ ମୁଁ ଠିକ୍ ସେମିତି କଲି। ଖାଇବା ନେଇକି ଆସିକି କବାଟ ଖୋଲିକି ଦେଖିଲା ବେଳକୁ ଘର ଭିତର ଖାଲି।
ହେଲେ ମୁଁ ତ କବାଟ ବାହାର ପଟୁ ବନ୍ଦ କରି ଯାଇଥିଲି, ସେ ବାହାରକୁ ଗଲେ କେମିତି?
ଏଠି ନୂଆ ଭାଉଜ, ମତେ କାହିଁକି କଥାଟା କେମିତି କେମିତି ଲାଗୁଛି। ତମେ ଯଦି ବାହାର ପଟୁ କବାଟଟା ଦେଇଥିଲ, ତାହେଲେ ସେ ବଡ଼ ନୂଆ ଭାଉଜ ତ ଏ ଘର ଭିତରେ ରହିବା କଥା, ସିଏ ବାହାରକୁ ଗଲେ କେମିତି?
ବଡ଼ ଆଶ୍ଚର୍ଯ୍ୟ କଥା, ସେ ନୂଆ ଅପା ଗଲେ କେମିତି? କାଲୁ, ଏପଟେ ଦେଖ, ସେ ନୂଆ ଅପା ଏଇ ଝରକା ପଟେ ଡେଇଁକି ଯାଇଛନ୍ତି।
ମଲା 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 ମଲା, ସେ ବଡ଼ ନୂଆ ଭାଉଜ ଏଇ ଝରକା ବାଟେ ଡେଇଁକି ପଳେଇଛନ୍ତି। ମଲା ମଲା, ସେଟା କେମିତିକା ମାଇକିନାଟା ବା, ସେଟା ମଣିଷ ନା ବିଲେଇ? କିନ୍ତୁ ଗଲେ କାହିଁକି?
ସେ କାହିଁକିର ଉତ୍ତର ତ ମୁଁ ବି ଖୋଜୁଛି। ଜଣେ କିଛି ନ କରିକି ଏମିତି ଲୁଚିକି କ'ଣ ପାଇଁ ଯିବ?
ଏଇଠି ନୂଆ ଭାଉଜ, ସେ ବଡ଼ ନୂଆ ଭାଉଜ ଆମ ସିମି ଦିଦିଙ୍କ ଭଳି ନୁହେଁ ତ? ସେ ସିମି ଦିଦି ତ ଭାରି ସରଳିଆ ଥିଲେ, କିନ୍ତୁ ଭିତରେ ଭିତରେ ଭାରି ଚୁପ୍ ଶୈତାନୀ ଆଉ ବଡ଼ ଚାଲବାଜି ଥିଲେ।
ଏ କାଲୁ ଠିକ କଥା କହୁଛି, ଇଏ ସେଇ ସିମି ନୁହଁ ତ? ଆଚ୍ଛା କାଲୁ, ତୋ ପାଖରେ କିଛି ନୂଆ ଅପାଙ୍କର ଫଟୋ ଅଛି?
ମଲା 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 ମଲା, ମୋ ପାଖରେ ନାହିଁ। ସେ ଶୁଭ ଭାଇଙ୍କର ଆଉ ତାଙ୍କର ଗୋଟେ ଫଟୋ ମୋ ମୋବାଇଲରେ ଅଛି। ହେଲେ ତମେ ସେ ଫଟୋ କ'ଣ କରିବ ବା?
ମତେ ପ୍ରଶ୍ନ ପରେ ପଚାରିବୁ, ଆଗ ଯା ଫଟୋ ଆଣିକି ଆ।
ମଲା ମଲା, ତମେ ଏମିତି ରାଗୁଛ କାହିଁକି ବା? ମୋ ମୋବାଇଲରେ ଅଛି, ଆଣୁଛି।
ଏସିପି ନୀଳିମାର ବର୍ଥଡେରେ ସିମି ବି ଅଛି। ସେ ଫଟୋ ଆଉ ଏ ନୂଆ ଅପାର ଫଟୋକୁ ନା ମିଶେଇକି ଦେଖିବାକୁ ପଡ଼ିବ। ଏ ଦି ଜଣ ଜଣେ ନୁହନ୍ତି ତ?
ମୁଁ ଚାହିଁଥିଲେ ବହୁତ ଆଗରୁ ଏମାନଙ୍କର ବଂଶ ନିପାତ କରିସାରନ୍ତିଣି, କିନ୍ତୁ ଆଇନ କାନୁନରେ ବନ୍ଧା ହେଇକି ଥିଲି ବୋଲି ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସିଥିଲି। କିନ୍ତୁ ଆଜି ମୁଁ ପୁରାପୁରି ଆଜାଦ ହେଇଯାଇଛି। ଆଇନ କାନୁନରେ ଆଉ ବନ୍ଧା ହେଇକି ନାହିଁ। ଆଇନର ପଞ୍ଜୁରୀ ଭିତରୁ ମୁଁ ବାହାରି ଆସିଛି। ଏବେ ମୁଁ ଦେଖିବି ଏ କ୍ରିମିନାଲ ମାନେ ମୋ ଠାରୁ କେମିତି ବଳେଇ ଯିବେ। ଆଜି ଗୋଟେ ମା ତା ଛୁଆ ପାଇଁ ଲଢ଼େଇ କରିବ, ଲଢ଼େଇ।
ଆମର ସବୁ ମାଲ ପ୍ୟାକିଂ ହେଇଗଲା ତ?
ହଁ ଭାଇ।
ଗାଡ଼ି ବାହାର ରେଡ଼ି ଅଛି?
ହଁ ଭାଇ।
ଠିକ ଅଛି, ଆମକୁ ଯେତେ ଜଲ୍ଦି ଏ ମାଲ ନେଇକି ଏଠୁ ଫେରାର ହେବାକୁ ପଡ଼ିବ, ନହେଲେ ସବୁ ଗଡ଼ବଡ଼ ହେଇଯିବ। ଚାଲ। ଏସିପି ନୀଳିମା।
ଆବେ, ଆବେ, ତମମାନଙ୍କ ପାଇଁ କେତେ ନିରୀହ ଲୋକଙ୍କର ଜୀବନ ଯାଉଛି ତମମାନେ ଜାଣିଛ? ତମେମାନେ ଯୋଉ ପାଉଡର ବିଜନେସ୍ କରୁଛ ତାର ପ୍ରଭାବ ପୁରା ଦେଶ ଉପରେ ପଡୁଛି। ଆରେ ଯୋଉ ପିଲାମାନେ ଘର ଛାଡି ହଷ୍ଟେଲରେ ପାଠ ପଢିବା ପାଇଁ ଆସୁଛନ୍ତି, ତମେମାନେ ସେମାନଙ୍କୁ ଲୋଭ ଦେଖେଇ ତମମାନଙ୍କର ପାଉଡର ବିଜନେସରେ ଲଗାଉଛ। ଆଉ ନୁହଁ, ଏବେ ତମମାନଙ୍କର ପାଳି।
ତମ ଲୋକମାନେ ଏମାନଙ୍କୁ ମାରିଦେଲେ।
ହଁ, ମୁଁ ନିଷ୍ପତ୍ତି ନେଇଛି, ଓଡ଼ିଶାର କୋଉ ଗୋଟେ ବି କ୍ରିମିନାଲକୁ ମୁଁ ବଞ୍ଚିବାକୁ ଦେବିନି। ଯେଉଁମାନଙ୍କ ପାଇଁ କେତେ ବାପା ମାଙ୍କ ଆଖିରୁ ଲୁହ ଝରୁଛି, ଯେଉଁମାନଙ୍କ ପାଇଁ କେତେ ସୁନାର ସଂସାର ଭାଙ୍ଗିକି ଚୁନା ହେଇଯାଇଛି। ମୁଁ ଯେଉଁ ନିଷ୍ପତ୍ତି ନେଇଛି ଏକଦମ ଠିକ ନିଷ୍ପତ୍ତି ନେଇଛି। ତେମେ ଏଠୁ ଯାଅ।
ତେମେ ମାନେ? ଦେବ, ତମେ ତ ମତେ ଏମିତି କେବେ କୁହନି।
ହାତା ମାମୁରୁ, ଇଏ ମୁଁ କି ଭୁଲ କରିଥିଲି? ଏବେ ମତେ ପୋଲିସ ଭାଉଜକୁ ସମ୍ଭାଳିବାକୁ ପଡ଼ିବ। ହଁ, ମତେ ଏବେ ଦେବା ଭାଇଙ୍କ ଭଳି ଡାକିବାକୁ ପଡ଼ିବ।
ଦେବ, କ'ଣ ହେଇଛି? ତମେ କ'ଣ ଭାବୁଛ?
ନାଇଁ, କିଛି ନାହିଁ। ନୀଲୁ, ତମେ ଘରକୁ ଯାଅ, ମତେ ଏ କ୍ରିମିନାଲ ମାନଙ୍କ କଥା ବୁଝିବାକୁ ଦିଅ।
ଦେବ, ମତେ ଆଗ ତମେ କୁହ, ତମେ ଏମିତି ରଙ୍ଗିଲା ଭଳି କାହିଁ କହିଲ?
ଆରେ କହିଲି ପରା, ମୁଁ ଅନ୍ୟମନସ୍କରେ କହିଦେଇଥିଲି। କିଛି କଥା ନାହିଁ, ତମେ ଯାଅ, ମତେ ଏ କ୍ରିମିନାଲ ମାନଙ୍କ କଥା ବୁଝିବାକୁ ଦିଅ।
ଦେବ, ମୁଁ ତମ କଥା ମାନିକି ମୁଁ ଘରକୁ ଯାଇପାରିବିନି। ଯେପର୍ଯ୍ୟନ୍ତ ସେ କ୍ରିମିନାଲ ମାନଙ୍କୁ ନ ମାରିଛି ସେ ପର୍ଯ୍ୟନ୍ତ ମୁଁ ଘରକୁ ଜମାରୁ ଯିବିନି। ତମେ ତମ କାମ କର, ମୁଁ ମୋ କାମ କରୁଛି।
ତେମେ ଠିକ କହିଛ ପୋଲିସ ଭାଉଜ, ତେମେ ତମ ହିସାବରେ କାମ କରି ଚାଲ, ମୁଁ ମୋ ହିସାବରେ କାମ କରୁଛି। କିନ୍ତୁ ଆମ ଦି ଜଣଙ୍କର ଲକ୍ଷ୍ୟ ଗୋଟେ ହେବା ଦରକାର, କେହି ଯେମିତି ଜଣେ ବି ଗୁଣ୍ଡା ନ ବଞ୍ଚନ୍ତି।
ଦେବା ଭାଇ, ଦେବା ଭାଇ, ଏ ଘରେ ତ କେହି ନାହାନ୍ତି। ହେଇଠି ନୂଆ ଭାଉଜ, ଦେଖିଲ, ଏ ଘରେ ତ କେହି ନାହାନ୍ତି। ଆମେ ଏବେ ଏ କଥାଟା କାହାକୁ କହିବା? ଦେବା ଭାଇ ବି ଘରେ ନାହାନ୍ତି, କୁଆଡ଼େ ଗଲେ କେଜାଣି?
ରଙ୍ଗିଲା ବି ଘରେ ନାହାନ୍ତି। ରଙ୍ଗିଲା ଥିଲେ ଆଟଲିଷ୍ଟ ତାଙ୍କୁ ଆମେ ଫଟୋ ଦେଖି କହିପାରିଥାନ୍ତେ ସିମି ଆଉ ନୂଆପା ଜଣେ ବୋଲି।
ଠିକ୍ ଟାଇମ୍ରେ ଦି ଭାଇଙ୍କ ଭିତରୁ କେହି ନାହାନ୍ତି, ନା ରଙ୍ଗିଲା ଭାଇ ଅଛନ୍ତି ନା ଦେବା ଭାଇ ବି ଅଛନ୍ତି।
କାଲୁ, ତମ ନୀଲୁ ଅପା ମୋତେ ସବୁବେଳେ ନୀଚ ନଜରରେ ଦେଖନ୍ତି। ସେ ଭାବନ୍ତି ଏ ଶିବାନୀ କିଛି କାମର ନୁହେଁ ବୋଲି। ହେଲେ ଏବେ ଦେଖିବେ ଏ ଶିବାନୀ କେତେ ଚାଲାକ। ଯୋଉଟା ନୀଲୁ ଅପାଙ୍କ ଆଖିକୁ ଧୋକା ଦେଇଦେଲା, ସେଇଟା କେମିତି ଏ ଶିବାନୀର ଆଖିରେ ଧରା ପଡ଼ିଛି। ଆଉ ଆଜି ପର୍ଯ୍ୟନ୍ତ ଏ ଶିବାନୀ ଆଖିକୁ କେହି ବି ଧୋକା ଦେଇନାହାନ୍ତି। ଏବେ ମୁଁ ହିଁ ଘରେ ପ୍ରମାଣ କରିକି ଦେଖେଇବି ଯେ ମେଘା ମିଶ୍ର ହେଉଛି ସିମି ଆଉ ନୂଆ ଅପା।
ହେଇଠି ନୂଆ ଭାଉଜ, ସେ କଥା ଛାଡ଼, ଆମେ ଏବେ ଏ କଥାଟା କାହାକୁ କହିବା, ତମେ କେବଳ ସେ କଥାଟା ଚିନ୍ତା କର।
ଶିବାନୀ, ତାହେଲେ ତୋ କହିବାର ଅର୍ଥ କ'ଣ? ମେଘା ମିଶ୍ର ଯିଏ, ସିଏ ହିଁ ସିମି ଆଉ କିଟି?
ହଁ ଇନ୍ଦୁ ଭାଉଜ, ଆମେ ସେଇଆ ହିଁ ଭାବୁଛୁ।
ତାହେଲେ ତୁ କ'ଣ କହୁଛୁ, ତୋ ବଡ଼ ଭାଇଙ୍କର କ୍ରିମିନାଲ ମାନଙ୍କ ସାଙ୍ଗରେ ହାତ ଅଛି?
ଇନ୍ଦୁ ଭାଉଜ, ସେ କଥାଟା ମୁଁ କହୁନି, ପୋଲିସ ମ୍ୟାଡ଼ାମକୁ ଲାଗିଲା ଶୁଭ ଭାଇ ହେଉଛନ୍ତି ଦେବତା ବୋଲି, ସେଇଥିପାଇଁ ସେ ତାଙ୍କୁ ଆରେଷ୍ଟ କଲେ। କିନ୍ତୁ ସତ କଥାଟା କ'ଣ କେବଳ ସେ ଭଗବାନଙ୍କୁ ହିଁ ଜଣା।
ହଁ କାଲୁ, ମୁଁ ବି ସେଇ କଥା ଭାବୁଛି, କିନ୍ତୁ ସତ କ'ଣ ସେ କଥା ତ ଭଗବାନଙ୍କୁ ହିଁ ଜଣା। ସେ ମେଘା ମିଶ୍ର ଆମ ଘରକୁ ଆସିକି ତାଙ୍କ ଦ୍ୱିତୀୟ ସ୍ତ୍ରୀ ହେଇକି ରହିଲା। ଏସବୁ କେବଳ ତାର ଚାଲ, ଆଉ କିଛି ନୁହେଁ। ଏଇ ଦେଖୁନ, ଏଇ ମେଘା ମିଶ୍ର ହିଁ ତାଙ୍କୁ ସେଦିନ ଜେଲରୁ ମୁକୁଳେଇକି ଆଣିଥିଲା।
ଇନ୍ଦୁ ଅପା, ତାମାନେ ଏଥିରୁ ପ୍ରମାଣ ହେଇଯାଉଛି ବଡ଼ ଭାଇଙ୍କର କ୍ରିମିନାଲ ମାନଙ୍କ ସହିତ ଲିଙ୍କ ଥିଲା ବୋଲି, ଆଉ ଏବେ ବି ଅଛି।
ଓ ମାଇ ଗଡ୍, ତାମାନେ ନୀଲୁ ଠିକ୍ କହୁଥିଲେ, ମୁଁ କିନ୍ତୁ ତାଙ୍କୁ ଅଯଥାରେ ପାଟି କରୁଥିଲି। ଓ sorry, sorry Nilu, I am extremely sorry. ମୋତେ ତମେ କ୍ଷମା କରିଦେବ। ତମେ ଯେଉଁ କାମ କର ସବୁବେଳେ ଭାବିଚିନ୍ତି କର। ମୁଁ ବଡ଼ ଭାଇ ଏମିତି କରିଥିବେ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।